ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ନିଜାମପୁର ପଞ୍ଚାୟତ ଖମଟଣା ଗାଁରେ ବସବାସ କରନ୍ତି ଦିବ୍ୟାଙ୍ଗ ପ୍ରଭାତ। ପରିବାର କହିଲେ ବାପା ସୁରେଶ ଜେନା, ମା ଓ ସାନ ଭାଇ। ଏକ କୁଡ଼ିଆ ଘରେ ବସବାସ କରନ୍ତି ପ୍ରଭାତଙ୍କ ପରିବାର। ବାପା ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ହେଲେ ବାପାଙ୍କ ଦୁଃଖ ସହି ନପାରି ପ୍ରଭାତ ରୋଜଗାର କରିବାକୁ ଆଗେଇ ଆସନ୍ତି। ପ୍ରଭାତ ଦଶମ ପାସ୍ କରିଥିବା ବେଳେ ସରକାରୀ ତାଲିମପ୍ରାପ୍ତ କେନ୍ଦ୍ରରୁ ଇଲେକ୍ଟ୍ରିକାଲ ବିଭାଗରେ ପ୍ରଶିକ୍ଷଣ ନେବା ସହ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଲାଭ କରିଛନ୍ତି। ହେଲେ ପ୍ରଭାତଙ୍କୁ କୌଣସି ସରକାରୀ ସ୍ତରରେ ଚାକିରି ମିଳିପାରିଲା ନାହିଁ। ସେହି ଦିନଠାରୁ ପ୍ରଭାତ ବିଲରେ କାମ କରି ଯାହା ଦୁଇ ପଇସା ଆଣନ୍ତି, ସେଥିରେ ପରିବାର ଚଳେ। ପ୍ରଭାତ ଦିବ୍ୟାଙ୍ଗ ହେଲେ ବି ବିଲରେ ଚାଷ କାମ ମଧ୍ୟ କରିପାରନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଭାତ।
10 କ୍ଲାସ୍ ପାସ୍ କରି ITI କରୁଛି। ITI ପରେ କମ୍ପ୍ୟୁଟର ସରିଯାଇଛି। ଏବେ ଘର ପାଖରେ ଅଛି। ଯେଉଁଠି ଯାହା କାମ ମିଳୁଛି କରୁଛି। ଏମିତି କାଠ କାମକୁ ଯାଏ, ରଙ୍ଗ କାମକୁ ଯାଏ। ଏବେ ତ ଏଇ ବିଲ କାମ ଚାଲିଛି, ବିଲ କାମରେ ଲାଗିଛି। ଆଉ କେବଳ ଭତ୍ତା ମିଳେ, ଆଉ କୌଣସି ଜିନିଷ ମୋତେ ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ତାଲିମ ମୁଁ ନେଇଥିଲି, ମୋର 10 କ୍ଲାସ୍ ଥିଲା ହାଇସ୍କୁଲ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କଣ୍ଟିପୁର ସ୍କୁଲରେ ଥିଲା ଏବଂ ITI ଥିଲା ବାଲେଶ୍ୱର ଟେକ୍ନିକାଲ ସ୍କୁଲରେ ଏବଂ କମ୍ପ୍ୟୁଟର ମୁଁ ରେମୁଣାରେ କରୁଥିଲି। ଏବେ ଘରେ ଅଛି। ଆଉ ନିହାତି ସରକାର ଚାକିରି କ'ଣ କିଏ ମନା କରିବ ଆଜ୍ଞା? ମୋତେ ମିଳିଲେ ମୁଁ କାହିଁ ମନା କରିବି? ବାପା ଯାହା ମଜୁରୀ କାମ କରୁଛନ୍ତି, ଦିନ ମଜୁରିଆ, ବାପା ଯାହା ଆଣନ୍ତି ଘର ଚାଲେ ଏମିତି। ଆଉ ମୋର ତ ସେମିତି କିଛି ଇନକମ୍ ନାହିଁ, ବାପାଙ୍କ ଉପରେ ସବୁ ଡିପେଣ୍ଡ କରେ। ସରକାରଙ୍କ ତରଫରୁ ମୋତେ ଯଦି ଗୋଟେ ଚାକିରି ମିଳନ୍ତା, ମୁଁ ଖୁସି ହୁଅନ୍ତି।
ଅନ୍ୟପଟେ ସରକାରୀ ସ୍ତରରେ ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା ରହିଥିବା ବେଳେ ପ୍ରଭାତଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଅନ୍ୟପଟେ ରହିବା ପାଇଁ ଘର ନଥିବା ବେଳେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ପୁରା ପରିବାର। ସେପଟେ ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ମିଳିପାରିଲା ନାହିଁ। ଭିନ୍ନକ୍ଷମ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦିବ୍ୟାଙ୍ଗ ପ୍ରଭାତଙ୍କୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ସାର୍ ସାଧାରଣତଃ ଲେବର କାମ କରୁଛି। ଲେବର କାମରୁ ଯାହା ମଜୁରୀ ମିଳେ, ସେତିକିରେ ହିଁ ପରିବାର ଚଳିବ। ତା ମଧ୍ୟରେ ପିଲା ତାର ନିଜେ ଦେଖି ମାନେ ଦୁଃଖ କଷ୍ଟ ନ ସହିପାରି ସେ ତାର ସେଇଠି ରଙ୍ଗ କାମ, ସେଇଠି କାଠ କାମ, ଯେଉଁଠି ଯେତେବେଳେ ଯେ କାମ ପାଇଲା ସେ ସେଠି। ଯଦି ସରକାର ଚାକିରି ଖଣ୍ଡେ ମିଳନ୍ତା ଛୁଆଟା।
ସେଇଭଳିଆ ଛୁଆ ସିଏ। ସେ ସେଇଭଳିଆ ଛୁଆ ଯେତେବେଳେ ଯାହା ଯେଉଁଠି କାମ ଦାମ ପାଇଯାଏ, ଯେଉଁଠି କାମ ଦାମ ନ ପାଏ ଆକୁ ବୁଲେ, ଆଉ କିଛି କରିବ ବା ଛୋଟା ଛୁଆଟା। ଆଉ ସରକାରଙ୍କର ଏତିକି ଋଣ ହେଲାନି, ଛୁଆଟା ITI ଆମର ପାଠ ପଢ଼ିଛି। ITI ପାଠ ପଢ଼ିକି ପୁଣି ବେକାର ହେଇକି ବୁଲୁଛି। ଯଦି ଛୁଆକୁ ଗୋଟେ କିଛି ଚାକିରି ଫାକିରି ମିଳନ୍ତା କି ଗୋଟେ କମ୍ପାନୀ ହଉ, ଗୋଟେ କି ସରକାରୀ ଚାକିରି ହଉ, ଆମେ ମାନେ ଟିକେ ଖୁସି ହୁଅନ୍ତେ, ସରକାର ବି ଆମ ପାଇଁ ଖୁସି ହେଇକି ରୁହନ୍ତା।
ଶୁଣୁଥିଲେ ପ୍ରଭାତ ଜେନାଙ୍କ ବାପାଙ୍କ ମୁହଁରୁ ତାଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ। ଘର ଗୋଟେ କହିବାକୁ ଗଲେ ଘର ନା ଇନ୍ଦିରା ଆବାସ ଅଛି ନା କୌଣସି ସରକାରୀ ସୁବିଧା ଅଛି। ରେମୁଣା ଖମଟଣା ଗାଁରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।